ତ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସମର୍ଥନ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 13,02,000 ଟଙ୍କା ପିଏମ୍ କେୟାର୍ସ ଫଣ୍ଡସକୁ ଦାନ କରିଛନ୍ତି। କ୍ଷମା କରିବେ, ଦାନ କରିବେ। ମାର୍ଚ୍ଚ 2020ରୁ ଫେବୃଆରୀ 2021 ପର୍ଯ୍ୟନ୍ତ ଦରମାର 30% ଦାନ କରିବେ ରାଜ୍ୟପାଳ। ଏଥିସହିତ ତାଙ୍କ ଇଚ୍ଛାଧୀନ ମଞ୍ଜୁରୀର 21 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବେ। କରୋନାର ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ସେ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସମର୍ଥନ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 13,02,000 ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିବେ। ମାର୍ଚ୍ଚ 2020ରୁ ଫେବୃଆରୀ 2021 ପର୍ଯ୍ୟନ୍ତ ଦରମାର 30% ଦାନ କରିବେ ରାଜ୍ୟପାଳ। ଏଥିସହିତ ତାଙ୍କ ଇଚ୍ଛାଧୀନ ମଞ୍ଜୁରୀର 21 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିବେ। କରୋନାର ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ସେ ଲୋକଙ୍କୁ ଆହ୍ୱାନ କରିଛନ୍ତି।